ଓଡ଼ିଶା ବିଧାନସଭା ଫଳାଫଳକୁ ନେଇ ଆସିଲା ଘର ବାହୁଡ଼ା ମତ। ଇଣ୍ଡିଆ ଟୁଡେ ଆକ୍ସିସ୍ ମାଇ ଇଣ୍ଡିଆର ଆକଳନ। ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର। 62ରୁ 80 ଆସନ ପାଇପାରନ୍ତି ଉଭୟ ଦଳ। ଜନ୍ କି ବାତ୍ର ପୂର୍ବାନୁମାନ, ଏକାକୀ ସରକାର ଗଢ଼ିବ ବିଜେଡି। କାଲି ଆସିବ ନିର୍ବାଚନ ଫଳାଫଳ। 168ଟି ଗଣତି କେନ୍ଦ୍ରରେ ହେବ ଭୋଟ ଗଣତି। ନିର୍ବାଚନ ଫଳାଫଳ ଘୋଷଣାକୁ ନେଇ ଓଡ଼ିଶା ପୋଲିସର ପ୍ରସ୍ତୁତି। ସଜାଗ ରହିବା ସହ ପରିସ୍ଥିତି ଉପରେ କଡ଼ା ନଜର ରଖିବାକୁ ଡିଜି ଅରୁଣ ଷଡ଼ଙ୍ଗୀଙ୍କ ନିର୍ଦ୍ଦେଶ। ନିୟୋଜିତ ହେବେ ସ୍ୱତନ୍ତ୍ର ପୋଲିସ ଫୋର୍ସ। ଷ୍ଟ୍ରଙ୍ଗ ରୁମ୍ ସୁରକ୍ଷା ଚିନ୍ତା। ସନ୍ଧ୍ୟାରୁ ପୋଲିସ ଛାଉଣିରେ ରହିବ ଭୁବନେଶ୍ୱର ବିଜେବି କଲେଜ। ସେପଟେ ନୀଳଗିରିରେ ଷ୍ଟ୍ରଙ୍ଗ ରୁମ୍ ସିସିଟିଭି ବନ୍ଦ ନେଇ ଉତ୍ତେଜନା। ସମ୍ବଲପୁର ଝାଙ୍କରପାଲି ନିକଟରେ ସଡ଼କ ଦୁର୍ଘଟଣା। ଜାତୀୟ ରାଜପଥରେ ନିର୍ମାଣାଧୀନ ବ୍ରିଜ୍ ଉପରୁ ଖସିଲା ତୀର୍ଥଯାତ୍ରୀ ବୋଲେରୋ। 2 ମୃତ, 10 ଗୁରୁତର। ଛତିଶଗଡ଼ରୁ ପୁରୀ ଯାଉଥିବା ବେଳେ ଦୁର୍ଘଟଣା। ମଧ୍ୟପ୍ରଦେଶ ରାଜଗଡ଼ ଜିଲ୍ଲାରେ ଭୟଙ୍କର ସଡ଼କ ଦୁର୍ଘଟଣା। ବରଯାତ୍ରୀ ବୋଝେଇ ଟ୍ରାକ୍ଟର ଓ ଟ୍ରଲି ଓଲଟି ପଡ଼ିବାରୁ 13 ଜଣଙ୍କ ମୃତ୍ୟୁ। ଗୁରୁତର ଅବସ୍ଥାରେ 16 ଜଣ ସ୍ଥାନୀୟ ମେଡିକାଲରେ ଭର୍ତ୍ତି। ରାଜସ୍ଥାନରୁ ରାୟଗଡ଼ ଆସୁଥିଲା ବରଯାତ୍ରୀ ଗାଡ଼ି। ନିର୍ବାଚନ ସରିବା ପରେ ଗ୍ରାହକଙ୍କ ପିଠିରେ ମହଙ୍ଗା ମାଡ଼। ଲିଟର ପିଛା 2 ଟଙ୍କା ବଢ଼ିଲା ଅମୁଲ କ୍ଷୀରର ଦର। ଟୋଲ୍ ଟ୍ୟାକ୍ସ ବୃଦ୍ଧି କଲା National Highway Authority of India. ଆଜିଠୁ ନୂଆ ଦର ଲାଗୁ। ଏବଂ କାଳବୈଶାଖୀ ପ୍ରଭାବରେ ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା। ବର୍ଷା ଲାଗି ରହିବାରୁ ଘରୁ ବାହାରିବା ହେଲା ମୁସ୍କିଲ। କଟକରେ ତଳିଆ ଅଞ୍ଚଳରେ ଘରେ ପଶିଲା ପାଣି। ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ନେଇ ଆକଳନ କରିଥିଲା ପାଣିପାଗ ବିଭାଗ।